ଆଜି ମୁଁ ତମମାନଙ୍କୁ ଗୋଟେ ବହୁତ ପୁରୁଣା ଓଡ଼ିଆ ଗପଟେ କହିବି, ଯାହାକୁ କି ଆମେମାନେ ପିଲାବେଳୁ ଶୁଣି ଶୁଣି ବଡ଼ ହେଇଛୁ। ଏ କାହାଣୀଟି ହେଉଛି କାଞ୍ଚନ ଫୁଲର। ଗୋଟେ ଗାଁରେ କାଞ୍ଚନ ବୋଲି ଝିଅଟେ ଥିଲା। ତିନି ଭାଇରେ ଗୋଟେ ଭଉଣୀ, ଖୁବ୍ ଅଲିଅଳି। ଛୋଟବେଳୁ ସ୍ନେହ ଶ୍ରଦ୍ଧା ପାଇ ବଡ଼ ହୋଇଥିଲା। ତାର ବାହାଘର ବୟସ ହୋଇଯିବାରୁ ତାର ତିନି ଭାଇ ମିଶି ଗୋଟେ ଭଲ ପାତ୍ର ଦେଖି ତାର ବାହାଘର କରିଦେଲେ। ବର ଯେମିତିକୁ ଘର ସେମିତି। ଶାଶୁ ଶ୍ୱଶୁରଙ୍କ ବଦଳରେ ସେ ତାର ବାପା ମାଆଙ୍କୁ ସେଠି ପାଇଥିଲା। ତାର ସବୁ ସୁଖରେ ଦୁଃଖରେ ସେମାନେ ତା ସହିତ ଠିଆ ହେଉଥିଲେ। ଦିନେ ସେ ତା ଶାଶୁ ଘରୁ ବାପ ଘରକୁ ଆସିଥାଏ। ରୋଷେଇ ଘରେ ବସି ଶାଗ କାଟୁଥାଏ। ଶାଗ କାଟୁ କାଟୁ ତାର ହାତଟି କଟିଗଲା। ସେ ତା ହାତକୁ ନ ଧୋଇ ସେ ହାତର ରକ୍ତକୁ ସେ ଶାଗରେ ମିଶେଇ ଦେଲା। ଭାଗ୍ୟବଶତଃ ସେଦିନ ଶାଗଟି ବହୁତ ସୁଆଦିଆ ହୋଇଥିଲା। ବଡ଼ ଭାଇ ଶାଗ ଖାଉ ଖାଉ ପଚାରିଲା, ଏ ଶାଗଟି କିଏ କରିଛି? ଆଜି ଶାଗଟି ବହୁତ ସୁଆଦିଆ ହୋଇଛି। ଭାଉଜ ବି ମଜାରେ ମଜାରେ କହିଦେଲେ, ଆଜି କାଞ୍ଚନ ଶାଗ ରାନ୍ଧିଛି। ଶାଗ କାଟୁ କାଟୁ ତାର ହାତ କଟି ଯାଇଥିଲା, ବୋଧେ ତାର ରକ୍ତ ମିଶି ଏ ଶାଗଟି ଏତେ ସୁଆଦିଆ ହୋଇଯାଇଛି। ଏକଥା ଶୁଣି ବଡ଼ ଭାଇ ଭାବିଲେ, ଯଦି ଟିକିଏ ରକ୍ତ ମିଶିଗଲାରୁ ଶାଗଟି ଏତେ ସୁଆଦିଆ ହୋଇଛି, ତାହେଲେ କାଞ୍ଚନର ମାଂସ କେତେ ସୁଆଦିଆ ହୋଇଥିବ। ବଡ଼ ଭାଇ କାଞ୍ଚନର ମାଂସ ଖାଇବାକୁ ଇଚ୍ଛା କଲେ। ଦିନେ କାଞ୍ଚନ ଘରୁ ଖବର ଆସିଲା, କାଞ୍ଚନର ଶ୍ୱଶୁରଙ୍କ ଦେହ ବହୁତ ଖରାପ। କାଞ୍ଚନ ଶାଶୁଘରକୁ ଯିବା ପାଇଁ ସାଙ୍ଗେ ସାଙ୍ଗେ ବାହାରି ପଡ଼ିଲା। ଆଉ ତାକୁ ଛାଡ଼ିବା ପାଇଁ ତା ସହିତ ବଡ଼ ଭାଇ ବାହାରି ପଡ଼ିଲେ। ଭାଇ ଭଉଣୀ ଦିହେଁ ତା ଶାଶୁଘର ରାସ୍ତା ଦେଇ ଯାଉଥାନ୍ତି। ରାସ୍ତାରେ ଘଞ୍ଚ ଜଙ୍ଗଲ, ସୁନସାନ, ପକ୍ଷୀଟିଏର ବି ଶବ୍ଦ ଶୁଭୁନଥାଏ। ଏମିତି ସୁନସାନ ରାସ୍ତା ଦେଖି ବଡ଼ ଭାଇ ତାର ମଣିଷତ୍ୱ ଭୁଲିଗଲା। ସାଙ୍ଗରେ ଆଣିଥିବା ଧାରୁଆ ଜିନିଷଟିରେ କାଞ୍ଚନକୁ ଆଘାତ କରି ମାରିଦେଲା। ଘର ପାଇଁ କିଛି ମାଉଁସ କାଢ଼ି ରଖି ଆଉ ବାକି ତକକୁ ସେଇଠି ଗୋଟେ ଗାତ ଖୋଳି ପୋତିଦେଲା। ଘରକୁ ଫେରି ଆସି ଭାଉଜକୁ ସେ ମାଉଁସ ତକ ବଢ଼େଇ ଦେଇ କହିଲା, ଆଜି ମୁଁ ଜଙ୍ଗଲରୁ ମିରିଗ ମାଂସ ନେଇ ଆସିଛି, ୟାକୁ ଭଲ ଭାବରେ ରାନ୍ଧିଦିଅ, ମୁଁ ଆଜି ମନ ଭରି ଖାଇବି। ଭାଉଜ ବିଚାରୀ କେମିତି ଜାଣିବ କି ଏଇଟା ମିରିଗ ମାଂସ ନା ତା ନଣନ୍ଦର ମାଂସ? ସେ ତାକୁ ଭଲ କରି ବାଟଣ ଦେଇ ରାନ୍ଧିଲା। ଆଉ ବଡ଼ ଭାଇ ସେଦିନ ସେ ମାଉଁସକୁ ମନ ପୂରେଇ ଖୁବ୍ ଖୁସିରେ ଖାଇଲା। ଘର ଲୋକେ କାଞ୍ଚନର ଶାଶୁ ଶ୍ୱଶୁର କଥା ପଚାରିବାରୁ ସେ ମିଛ ସତ କହି ସମସ୍ତେ ଭଲ ଅଛନ୍ତି ବୋଲି କହିଦେଲା। ଏମିତି ଏମିତିରେ ଦିନ ଗଡ଼ି ଚାଲିଥାଏ। କାଞ୍ଚନ ତା ଶ୍ୱଶୁରଙ୍କ ଦେହ ଖରାପ ଖବର ଶୁଣି ବି ନ ଆସିବାରୁ ତା ଶ୍ୱଶୁର ଚିନ୍ତିତ ହୋଇପଡ଼ିଲେ। ସେ ଭାବିଲେ, କାଞ୍ଚନ ବୋଧେ ମୋ ଦେହ ଅସୁସ୍ଥର ଖବର ପାଇନାହିଁ, ନା ପଛେ କାଞ୍ଚନର ଦେହ ଖରାପ ଅଛି। ତାଙ୍କ ଦେହ ଟିକେ ସୁସ୍ଥ ହୋଇଯାଇଥିବାରୁ ସେ ତାଙ୍କର ସାନ ଭାଇ ସହିତ ବାହାରି ପଡ଼ିଲେ କାଞ୍ଚନ ଘର ଆଡ଼କୁ, କାଞ୍ଚନର ଖବର ନେବାକୁ। ରାସ୍ତାରେ ଯାଉ ଯାଉ ଘଞ୍ଚ ଜଙ୍ଗଲ ପଡ଼ିଲା। ଘଞ୍ଚ ଜଙ୍ଗଲ ଭିତରେ ଏଡ଼େ ସୁନ୍ଦର କାଞ୍ଚନ ଗଛଟିଏ ଦେଖି କାଞ୍ଚନର ସାନ ଶ୍ୱଶୁର ଯାଇ ଗଛ ପାଖରେ ଠିଆ ହୋଇଗଲେ। ଝଙ୍କାଏ ପବନରେ କାଞ୍ଚନ ଫୁଲର ବାସ୍ନା ଆସି ତାଙ୍କ ପାଖ ଦେଇ ଚାଲିଗଲା। ସୁନ୍ଦର ଫୁଲ ଦେଖି ତାକୁ ତୋଳିବାକୁ ମନ କରି ସେ ଯେତେବେଳେ ସେ ଗଛ ପାଖକୁ ଯାଆନ୍ତି, ସେ ଗଛଟି ବାହୁନି ବାହୁନି କାନ୍ଦିବା ଆରମ୍ଭ କରିଦିଏ। ଧୀରେ ଧୀରେ ଫୁଲ ତୋଳ ହେ କକେଇ, ଗଛରୁ ପତର ଝରିବ, ଦଗା ଦିଆ ଭାଇ ଦଗା ଦେଲା ମତେ, ଶୁଣି କିଏ ଛାତି ସହିବ, ଶୁଣି କିଏ ଛାତି ସହିବ। ଗଛଟିର କାନ୍ଦଣା ଶୁଣି କକେଇ ଆଶ୍ଚର୍ଯ୍ୟ ହୋଇଯାଆନ୍ତି। ଆଉ ଯାଇ ତାଙ୍କ ବଡ଼ ଭାଇକୁ ଗଛରୁ ଫୁଲ ତୋଳିବାକୁ କୁହନ୍ତି। ଯେତେବେଳେ କାଞ୍ଚନର ଶ୍ୱଶୁର ଯାଇ ଫୁଲ ତୋଳିବାକୁ ହାତ ବଢ଼ାନ୍ତି, ଗଛଟି ପୁଣି ବାହୁନି ଉଠେ। ଧୀରେ ଧୀରେ ଫୁଲ ତୋଳ ବାପା ମୋର, ଗଛରୁ ପତର ଝରିବ। ଦଗା ଦିଆ ଭାଇ ଦଗା ଦେଲା ମତେ, ଶୁଣି କିଏ ଛାତି ସହିବ, ଶୁଣି କିଏ ଛାତି ସହିବ। ଗଛଟି ଏପରି ବାହୁନି କାନ୍ଦୁଛି ଦେଖି କାଞ୍ଚନର ଶ୍ୱଶୁର ଆଶ୍ଚର୍ଯ୍ୟ ହୋଇଯାଆନ୍ତି। ଆଉ ଗଛରୁ ଫୁଲ ନ ତୋଳି ଚୁପଚାପ କାଞ୍ଚନ ବାପ ଘରକୁ ଯାଇ କାଞ୍ଚନର କଥା ପଚାରନ୍ତି। ଯେତେବେଳେ କାଞ୍ଚନ ନା ବାପ ଘରେ ନା ଶାଶୁର ଘରେ ବୋଲି ସମସ୍ତେ ଜାଣନ୍ତି, ତ ବଡ଼ ଭାଇକୁ ସମସ୍ତେ ପ୍ରଶ୍ନ କରନ୍ତି। ବଡ଼ ଭାଇ କୁହେ, ମୁଁ କାଞ୍ଚନକୁ ନେଇ ତମ ଗାଁ ମୁଣ୍ଡରେ ଛାଡ଼ି ଆସିଥିଲି, ତାପରେ କ'ଣ ହେଲା ମୁଁ ଜାଣିନି। ବଡ଼ ଭାଇ ପାଖରୁ ଏମିତି କଥା ଶୁଣି କାଞ୍ଚନର ଶ୍ୱଶୁର ଘର ସମସ୍ତ ଲୋକମାନଙ୍କୁ ନେଇ ସେ ଜଙ୍ଗଲକୁ ଯାଆନ୍ତି। ଆଉ ଜଣକୁ ଜଣକୁ କରି ସେ କାଞ୍ଚନ ଗଛରୁ ଫୁଲ ତୋଳିବାକୁ କୁହନ୍ତି। ଯିଏ ଯିଏ କାଞ୍ଚନ ଗଛରୁ ଫୁଲ ତୋଳିବାକୁ ଯାଆନ୍ତି, କାଞ୍ଚନ ଗଛ ସେହିପରି ତାଙ୍କ ସମ୍ପର୍କକୁ ନେଇ ବାହୁନି ବାହୁନି ଗୀତ ଗାଏ। ଶେଷକୁ ବଡ଼ ଭାଇ ଯେତେବେଳେ ସେ ଗଛରୁ ଫୁଲ ତୋଳିବାକୁ ଯାଆନ୍ତି, ସେ ଗଛଟି ବାହୁନି କାନ୍ଦି ଉଠେ। ଧୀରେ ଧୀରେ ଫୁଲ ତୋଳ ବଡ଼ ଭାଇ, ଗଛରୁ ପତର ଝରିବ। ଏଡ଼େ ନିର୍ଦୟ ହେଲ କାହିଁ ପାଇଁ, ଆଉ କି କାଞ୍ଚନ ଫେରିବ, ଆଉ କି କାଞ୍ଚନ ଫେରିବ। ଏସବୁ ଶୁଣି ସେଠିକି ଉପସ୍ଥିତ ସବୁ ଲୋକ ସବୁ କଥା ଜାଣିଯାଆନ୍ତି। ଆଉ ବଡ଼ ଭାଇକୁ ଯେତେବେଳେ ଜୋର କରି ସମସ୍ତେ ପଚରା ଉଚରା କରନ୍ତି, ସେ ସବୁ କଥା ସତ ସତ କହିଦିଏ କି କିପରି ସେ ତା ଭଉଣୀର ମାଂସ ଖାଇବା ଲାଳସାରେ ତା ଭଉଣୀର ହତ୍ୟା କରିଛି। ସେତିକି ବେଳେ ମାତା ପାର୍ବତୀ ଆକାଶରେ ଉଡ଼ି ଉଡ଼ି ଯାଉଥାନ୍ତି। ଜଙ୍ଗଲ ମଝିରେ ଲୋକଙ୍କର କାନ୍ଦ ବୋବାଳି ଶୁଣି ସେ ଆସି ସେଇଠି ପହଞ୍ଚନ୍ତି। ଯେତେବେଳେ ସେ ଏସବୁ ଘଟଣା ବିଷୟରେ ଜାଣନ୍ତି, ସେତେବେଳେ ସାଙ୍ଗରେ ଆଣିଥିବା ଅମୃତ ପାଣି ସେ ଗଛ ଉପରକୁ ଛିଞ୍ଚି ଦିଅନ୍ତି। କାଞ୍ଚନ ଗଛଟି ପୁଣି ଥରେ କାଞ୍ଚନ ହୋଇଯାଏ। ସେ ପୁଣି ଥରେ ନୂଆ ଜୀବନ ପାଇଯାଏ। ଆଉ ସେ ତା ବାପ ଘରକୁ ନ ଯାଇ ତା ଶାଶୁର ଆଉ ତା ସାନ ଶ୍ୱଶୁରଙ୍କ ସହିତ ତା ଶାଶୁ ଘରକୁ ଚାଲିଯାଏ। ଆଉ ପୁଣି ଥରେ ଖୁସି ଖୁସି ତା ଜୀବନ ଅତିବାହିତ।